କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ବିଜୁ କଲ୍ୟାଣୀ ମଣ୍ଡପ ଗୋଟିଗିଆଁଠାରେ ଜିଲ୍ଲାର 12ଟି ବ୍ଲକର 159 ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲାର ସଭାପତି ବୈଦ୍ୟନାଥ ବେହେରା, ସମ୍ପାଦକ ଅଜିତ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତି ସଭ୍ୟ ସଭ୍ୟାମାନଙ୍କୁ କାହିଁକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ହେଉ କିମ୍ବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅଣଦେଖା କରାଯାଉଛି, ଯେମିତିକି ପଞ୍ଚାୟତର ଜିପିଡିପି ପ୍ଲାନ୍ ହେଉ ଅବା ପଞ୍ଚାୟତର ସାମୂହିକ ବିକାଶ କାର୍ଯ୍ୟକ୍ରମରେ ସମିତି ମେମ୍ବରମାନଙ୍କୁ ପାତର ଅନ୍ତର କରିବା ସହିତ ବ୍ଲକର ବିଡିଓ, ଚେୟାରମ୍ୟାନ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜେଇମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସମିତି ମେମ୍ବରମାନଙ୍କୁ ପ୍ରତି କ୍ଷେତ୍ରରେ ଅଣଦେଖା କରୁଥିବାର ଅନୁମେୟ କରି ଜିଲ୍ଲା ସଭାପତି କ୍ଷୋଭ ପ୍ରକାଶ କରିବା ସହିତ ଆସନ୍ତା 28/8/2023 ଭୁବନେଶ୍ୱର ଚାଲ ଅଭିଯାନରେ ସାମିଲ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ଭେଟି 8 ଦଫା ଦାବି ପ୍ରଦାନ କରାଯିବ। ଦାବି ପ୍ରମୁଖ ଗୁଡ଼ିକ ହେଲା, ସରପଞ୍ଚଙ୍କ ଭଳି ସାମ୍ବିଧାନିକ ସୁପାରିଶ କ୍ଷମତା ପ୍ରଦାନ କରାଯିବା, ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାର ଚିଠିର ନକଲ ସମିତି ସଭ୍ୟ ସଭ୍ୟଙ୍କୁ ଦିଆଯିବା, ଉନ୍ନୟନମୂଳକ କାର୍ଯ୍ୟର ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସମିତି ସଭ୍ୟଙ୍କୁ ସାମିଲ କରାଯିବା, ଏଭଳି ପ୍ରମୁଖ ଦାବି ନେଇ ଭେଟିବେ ବୋଲି କହିଛନ୍ତି। ଉକ୍ତ ସଭାରେ ଉପସଭାପତି ଜୁନେଶ ଦିଗାଲ, କାର୍ଯ୍ୟକାରୀ ସଭାପତି ଭାଗ୍ୟବାନ ବେହେରା, ସହସମ୍ପାଦକ ବିରଞ୍ଚି ମଲ୍ଲିକ, ଉପଦେଷ୍ଟା ଶ୍ରୀନିବାସ ମଲ୍ଲିକ, ମିନତୀ ପ୍ରଧାନ, ପୂର୍ଣ୍ଣିମା ପ୍ରଧାନ, ଅର୍ଚ୍ଚନା ଭୋଇ, ଆଲଫାନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସଂଘକୁ ସୁଦୃଢ଼ କରିବା ସହିତ ନିଜର ହକ୍ ଓ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଘ ଦୃଢ଼ ଦାବି କରିଛି।
ଆମର ଦାବିକୁ ତ ସରକାରଙ୍କ ପାଖରେ ଯେମିତି ଦେବା କଥା ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ଦେଇସାରିଛୁ, 5ଟି ସଚିବକୁ ଦେଇସାରିଛୁ। କିନ୍ତୁ ଏବେ ସଜବାଜ ହେଇଛୁ ଯେ ପ୍ରତି ଜିଲ୍ଲାରୁ ସମସ୍ତେ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱର ଯାଇକି ପିଏମ୍ଜି ଛକରେ ଉପସ୍ଥିତ ରହିକି ସେଇଠୁ ଏକ ଶୋଭାଯାତ୍ରାରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ 5ଟି ସଚିବ ମଧ୍ୟ ଦାବିପତ୍ର ପ୍ରଦାନ କରିବୁ।
ଆମକୁ ସମିତି ସଭ୍ୟ ଅଣଦେଖା ଦେଖୁଛନ୍ତି। ଆମର ବସିବା ପାଇଁ ଗୋଟେ ପଞ୍ଚାୟତରେ ସିଟ୍ ଗୋଟେ ନାହିଁ। ଆମକୁ ଅଣଦେଖା କରି ବାହାରେ ଗୋଟେ ଷ୍ଟୁଲଟେ ଦେଉଛନ୍ତି। ସେ ଉପରେ ଆମେ ଭୁବନେଶ୍ୱର 28 ତାରିଖ ଆମେ ଓଡ଼ିଶା ଲେବୁଲରେ ସବୁ ଆମେ ଭୁବନେଶ୍ୱର ଚାଲୁଛୁ।
ଆପଣଙ୍କର ଦାବି ପୂରଣ ନ କଲେ ଆପଣ କ'ଣ କରିବେ?
ଆମେ ଓଡ଼ିଶା ସାରା ଆମେ ରାଲି ରଖି କରିଛୁ। ଓଡ଼ିଶାରେ ଆମେ ଇଲେକ୍ସନ ଭବିଷ୍ୟତ ଆମେ ବର୍ଜନ କରିବୁ ସମିତି ସଭ୍ୟ।
ଟିକାବାଲି ବ୍ଲକରେ ଆମେ ବହୁତ ଅବହେଳିତ ହେଇକି ଅଛୁ। ଆମକୁ ସମିତି ସଭ୍ୟମାନଙ୍କୁ ଅଣଦେଖା କରାଯାଉଛି। ତ ଆଜି ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ ଏଇଠି ଗୋଟିଙ୍ଗିଆରେ ହେଇଥିଲା, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ସମିତି ସଭ୍ୟମାନଙ୍କର ଆମର ହକ୍, ଆମ ହକ୍ ଆମକୁ ବ୍ଲକରେ ପ୍ରଦାନ କରାଯାଉ। ଆମକୁ ବ୍ଲକରେ ଯେମିତି କୌଣସି ଅଣଦେଖା ନ କରାଯାଉ। ଯାହା ବି ବ୍ଲକରେ କାର୍ଯ୍ୟକାରୀ ବି ଯାହା ବି ଯୋଜନା ଅଛି ସରକାର, ସେଇଠି ଆମମାନଙ୍କୁ ଅବଗତ କରି ଆମମାନଙ୍କର ଯାହା ବି ମତାମତ ନେଇକି କାର୍ଯ୍ୟ ହେଉ। ଆମର ବାସ୍ ଏତିକି ହିଁ ଯାହା ବି ଉଦ୍ଦେଶ୍ୟ। ଯଦି ଆମର କୌଣସି, ଆମେ ବିଡ଼ିଓଙ୍କୁ ମଧ୍ୟ 8 ଦଫା ଦାବି ପ୍ରଦାନ କରିଥିଲୁ, କୌଣସି ବି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ ଆମେ ଆଗାମୀ ଦିନରେ ସମିତି ବୈଠକ ବର୍ଜନ କରିବୁ।
ସମିତିର ଯେକୌଣସି ସମିତି ମିଟିଂକୁ ଆମେ ସମ୍ପୂର୍ଣ୍ଣ ବର୍ଜନ କରିବୁ।
କନ୍ଧମାଳରୁ ଭବାନୀ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।